ସମ୍ବଲପୁର ତେନ୍ତଲଖୁଣ୍ଟିରେ 35 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ନଅ ଜଣଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ୟୁନିୟନ ବ୍ୟାଙ୍କରୁ ଦେବଗଡ଼ ଲଇଭରା ୟୁନିୟନ ବ୍ୟାଙ୍କକୁ ଟଙ୍କା ଯାଉଥିବା ବେଳେ 35,41,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏ ଘଟଣାରେ 11 ଜଣ ସମ୍ପୃକ୍ତ ଥିବାବେଳେ ନଅ ଜଣ ଗିରଫ ହୋଇଛନ୍ତି, ଦୁଇ ଏବେ ବି ଫେରାର ଅଛନ୍ତି। ଛଅ ଜଣ ଦୁର୍ବୃତ୍ତ ତିନିଟି ବାଇକ୍ରେ ଆସି ଜଙ୍ଗଲ ନିକଟରେ ବୋଲେରୋକୁ ଅଟକାଇ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି। ଲୁଟେରାମାନେ ହେଉଛନ୍ତି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାର। ଏମାନଙ୍କ ନିକଟରୁ 10 ଲକ୍ଷ ଟଙ୍କା ଓ ଲୁଟ୍ ପଇସାରେ କିଣାଯାଇଥିବା 5 ଲକ୍ଷ ଟଙ୍କାର ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ଏହା ସହିତ ଲୁଟ୍ରେ ବ୍ୟବହୃତ ପାଞ୍ଚଟି ବାଇକ୍, ଆଠଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ କୋର୍ଟ ଚାଲାଣ ପରେ ଏମାନଙ୍କୁ 5 ଦିନିଆ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି କହିଛନ୍ତି।
Total 11 persons were involved in that ଡକାୟତି। ସେତେବେଳେ ସ୍ପଟ୍ରେ 6 ଜଣ ଥିଲେ, 5 ଜଣ ବି ପାଖାପାଖି ହିଁ ଥିଲେ। 11 ଜଣ ଭିତରୁ 9 ଜଣକୁ ଆମେ ଗିରଫ କରୁଛୁ। 9 ଜଣର ଆଜି କୋର୍ଟ ଚାଲାଣ ଏବେ ଚାଲିଛି। ତା ଭିତରେ କ୍ୟାଶ୍ 10 ଲକ୍ଷ ପାଖାପାଖି ଟଙ୍କା ଆମେ ସିଜ୍ କରୁଛୁ। ₹10 lakh cash has been seized. और ଏମାନେ जो ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍ଡ ମାନେ, ନେକ୍ସଟ 2 ଦିନ ତିନ ଭିତରେ ହିଁ ବହୁତ ସାରା ଟଙ୍କା ଖର୍ଚ୍ଚ କରିଦେଲେଣି। ଏ କିଛି କିଛି ମୋଟରସାଇକେଲ କିଣିଦେଲେ, କିଛି ଗାଡ଼ି କିଣିଦେଲେ और ବହୁତ ଜାଗାରେ ଖର୍ଚ୍ଚ କଲେ। ଯୋ ଯୋ ଏମାନେ ଜିନିଷ କିଣିଲେ, ସେଠୁ ଆମେ ଗୋଟେ ଭର୍ନା କାର୍, ଦୁଇଟା ମୋଟରସାଇକେଲ, ଗୋଲ୍ଡ और ସିଲଭର ଅର୍ଣ୍ଣାମେଣ୍ଟସ୍, ଯାହାର ପାଖାପାଖି ଆପ୍ରୋକ୍ସିମେଟଲି ₹5 ଲାଖ ଭ୍ୟାଲ୍ୟୁ ରହିବ, ସେଟା ଆମେ ସିଜ୍ କରୁଛୁ। ତ ଆମର total recovery as of now